ସମବାୟ ସମିତି ସଭାପତିଙ୍କ ସ୍ମୃତି ଚାରଣ ସଭା। ବଡ଼ଚଣା ବ୍ଲକ ତଥା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ବାଲିଚନ୍ଦ୍ରପୁର ଶାଖା ଅଧୀନସ୍ଥ ରୟପୁର ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟଠାରେ ପରଲୋକ ବରଣ କରିଥିବା ସଭାପତି ସ୍ୱର୍ଗତ ବ୍ରଜମୋହନ ସାମଲଙ୍କ ନବମ ଦିବସରେ ଏକ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଗୋପାଳପୁର ସମିତି ସଭାପତି ଶରତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସମବାୟ ବ୍ୟାଙ୍କ ବାଲିଚନ୍ଦ୍ରପୁର ଶାଖା ପରିଚାଳକ ଦେବେନ୍ଦ୍ର କୁମାର ଦେଓ ଯୋଗଦେଇ ସ୍ୱର୍ଗତ ସାମଲ ଜଣେ ନିର୍ଭୀକ ଓ ବିଶାଳ ହୃଦୟ ସମ୍ପନ୍ନ ବ୍ୟକ୍ତି ଥିଲେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ସହକାରୀ ଉପନିବନ୍ଧକ କାର୍ଯ୍ୟାଳୟର କ୍ଷେତ୍ରାଧିକାରୀ ମଣିରଞ୍ଜନ ମିଶ୍ର ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭରତପୁର ସମିତି ସଭାପତି ଚନ୍ଦ୍ରଶେଖର ବେହୁରା, ସାଉଡ଼ିଆ ସଭାପତି ତୁଷାରକାନ୍ତ ଜେନା, ଅଡ଼ଙ୍କା ସଭାପତି ନିରଞ୍ଜନ ବିଶ୍ୱାଳ, ଚାରିନଙ୍ଗଳ ସଭାପତି ପ୍ରତାପ କୁମାର ନାୟକ, ରୟପୁର ସମ୍ପାଦକ ପ୍ରଶାନ୍ତ କୁମାର ସେନାପତି, ରୟପୁର ସରପଞ୍ଚ ବିଭୁ ପ୍ରସାଦ ଦାସ, ସମିତି ସଭ୍ୟ ବିଚିତ୍ର କୁମାର ଜେନା, ରୟପୁର ସମିତି ଉପସଭାନେତ୍ରୀ ମନୀଷା ଦାସ, ଜ୍ଞାନେନ୍ଦ୍ର ଦାସ, ଦୀପକ କୁମାର ମହାପାତ୍ର, ଦିଲ୍ଲୀପ କୁମାର ସାହୁ, ନାରାୟଣ ମହାନ୍ତି ପ୍ରମୁଖ ସମସ୍ତ କର୍ମକର୍ତ୍ତା ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। Bureau report, The News Today.